ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। କହି ରଖିବି ଯେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଡେଲି ବ୍ଲଗ୍ ତ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯେ ଆମ ଘରେ ସକାଳୁ ସକାଳୁ ଚାଲିଛି ପଖାଳ ପାଇଁ ପ୍ରସ୍ତୁତି। ଏଠି ଆଳୁ କଲରା ଭଜା ହେବ, ଆଉ ମାଛ ଘାଣ୍ଟ, ଆଉ ଚୁଙ୍ଗୁଡ଼ି ଭଜା ହେବ। ଗରମ ଦିନରେ ପଖାଳ ଖାଇଲେ ମୁଣ୍ଡ ଥଣ୍ଡା ରହିବ।
ଚୁଙ୍ଗୁଡ଼ା ବାଛି ଦେଇକି ଯିବି। କୋଉଠି?
ଦେଖିପାରୁଥିବେ, କଲରା ଆଉ ଆଳୁକୁ ସିଝା ବସେଇଦେବି। ଏଠି ଆମର କ୍ଷୀର ସିଝା ହେଇକି ଥୁଆ ହେଇଛି। ପାଣି ଟିକେ ଦେଇଦେବା। ଏବେ ୟା ଦେହରେ ଦେଇଦେବା ପାଣି। ତା ଦେହରେ ପକେଇଦେବା ହଳଦୀ। ଆଉ ଏବେ ପକେଇଦେବା ଲୁଣ। ଆଉ ଆକୁ ଘୋଡ଼େଇ ଦବା। ଏବେ ଚାଲନ୍ତୁ ଦେଖିବେ ଆମ ଘରର ହାଲତ ଆଉ ମୋ ପୁଅ ଝିଅଙ୍କର କାମ। ଦେଖନ୍ତୁ, ସିଏ ଚକୋଲେଟ୍ ଖାଇବାରେ ବ୍ୟସ୍ତ, ଇଏ ମୋବାଇଲ ଦେଖିବାରେ ବ୍ୟସ୍ତ। ଆଉ ପୁରାପୁରି ବିଛଣାକୁ ପୁରାପୁରି କେମିତି କରିକି ଦୁଇ ଜଣ ଯାକି ରଖିଛନ୍ତି। ଆଉ ଏପଟେ ଚାଲିଛି ଆମର ଝୁମୁରା ଝୁମୁରିଙ୍କର କାମୁଡ଼ା କାମୁଡ଼ି। ସେମାନେ ତାଙ୍କ କାମରେ ବ୍ୟସ୍ତ। ଦେଖନ୍ତୁ, ସେମାନେ ଖାଲି ଖାଇବେ, ପାଣି ପିଇବେ, ଆଉ ତାଙ୍କର କିଛି କାମ ନାହିଁ। କି ଚିଁ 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 ହେବେ, ବାସ୍ ସେତିକି, ଆଉ ତାଙ୍କର କୌଣସି କାମ ନାହିଁ ତା ବ୍ୟତୀତ। ଆଉ ଚାଲନ୍ତୁ, ଏବେ ଯିବା ପୁଣି ରୋଷେଇ ଘରକୁ। ପୁଣି ଯିବା ରୋଷେଇ ଘରକୁ। କଲରା ଆଳୁ ସିଝା ବସେଇଥିଲି। ଦେଖିପାରୁଥିବେ, କଲରା ଆଳୁ ସିଝା ବସିଛି। ବର୍ତ୍ତମାନ ଭଜା ଭଜି ହେବ, ଖାଇବାଟେ ହେବ। ପଖାଳ ଖାଇଲେ ମୁଣ୍ଡଟା ଥଣ୍ଡା ହେବ, ତାପରେ ଯାଇକି ଯାହା ହେବ। ଏବେ ଆମର ତେଲ କରେଇ ପାଚି ଯାଇଛି, ଆଳୁ କଲରାକୁ ପକେଇଦେବା। ଏବେ ଚୁଙ୍ଗୁଡ଼ି ବଛା ହେଇଯାଇଛି। ଚୁଙ୍ଗୁଡ଼ିରେ ହଳଦୀ ପକେଇ ଦେଇଛି, ଆଉ ଟିକେ ଲୁଣ ଟିକାଟେ ପକେଇଦେବା। ଆଜି ପଖାଳ ଖିଆଟା ରେଡ଼ି ଖିଆଟେ ହେବ। ଏଇଠି ମୋ ପୁଅ ଶୋଇପଡ଼ିଛି ଆଉ ଲାଇନ୍ କଟିଯାଇଛି। ସେଇଥିପାଇଁକା ତା ବାବା ଏଇଠି ଗୋଟେ ସୋଲାରରେ ଗୋଟେ ନିଜର ମାଇଣ୍ଡ ଖର୍ଚ୍ଚ କରିକି ଗୋଟେ ଛୋଟ ଫ୍ୟାନ୍ଟେ ତିଆରି କରିଛନ୍ତି। ଆଉ ପୁଅ ପାଖରେ ଲାଗିଛି ତାର, ସେ ଆରାମରେ ଶୋଇଛି, ନୋ ଟେନସନରେ, ବିନ୍ଦାସରେ। ଆମର ଦିନ ଜାଗିର ଏବେ କାମ ସରିଯାଇଛି ଆଉ 4ଟା ବେଳେ ଆସିକି ଏଠି ଛାତ ଉପରେ ବସିଛୁ। ଥଣ୍ଡା ଲାଗୁଛି, ପବନ ହେଉଛି। ଘରେ ତ ବହୁତ ସାରା ଗରମ ହେଉଛି, ଦେଖିପାରୁଥିବେ। ଆଉ ପବନ ବଢ଼ିଆ ଲାଗୁଛି, ପବନ ଆସୁଛି।
କିନ୍ତୁ ଆଗ ପଟେ ଘର, ଏପଟେ ଘର, ଏପଟେ ଘର, ଏପଟେ ତ ଗଛ ପତ୍ର ସବୁ ଲାଗିଛି, ଭଣ୍ଡା ଗଛ। ଏପଟେ ବି ଘର। ଏଇଠି ସବୁ ମୋର ସବୁ କୁଡ଼ୁଆରେ ଲାଗିଛି ଘି କୁଆଁରୀ ହେନାକା, ଜୁଆଣି ପତ୍ର ଗଛ ଦେଖିପାରୁଥିବେ। ତ ଦେଖିପାରୁଥିବେ, ତ ଭିଡ଼ିଓ ତ କଣ୍ଟିନ୍ୟୁ ଚାଲିଛି ଯାହା ବି ହେଉଛି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡିଙ୍ଗ କରିଦେଉଛି, କାରଣ ଭିଡ଼ିଓ ବହୁତ କଲେ ଲଙ୍ଗ୍ ହେଇଯାଉଛି। ତ ଯେତିକି ବି ଆପଣମାନଙ୍କ ସହିତ ସେୟାର କରୁଛି, ଭଲସେ କରୁଛି ଆଉ ଟ୍ରାଏ କରିବି ବି ଭଲ କରିବା ପାଇଁ।